ଇରାନର ନୂଆ ସୁପ୍ରିମ ଲିଡର ମୋଜତବା ଖାମିନେଇ ଗୁରୁତର, ଏବେ ସେ କୋମାରେ ଅଛନ୍ତି। ବର୍ତ୍ତମାନ ଇରାନର କୋମ୍ ସହରର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୁହାଯାଉଛି। ଇରାନର ସର୍ବୋଚ୍ଚ ନେତା ମୋଜତବା ଖମିନେଇ ବର୍ତ୍ତମାନ ଅଚେତ ଅବସ୍ଥାରେ ଥିବାବେଳେ ତାଙ୍କର ଚିକିତ୍ସା ଚାଲିଛି। ଏକ ଦୂତାବାସର ଗୁପ୍ତ ସୂଚନାରୁ ଜଣାପଡ଼ିଛି ଯେ ମୋଜତବା ଏବେ କୌଣସି ନିଷ୍ପତ୍ତି ନେବା ଅବସ୍ଥାରେ ନାହାନ୍ତି। ମାର୍ଚ୍ଚ ମାସରେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣରେ ମୋଜତବାଙ୍କ ବାପା ଆୟତୁଲ୍ଲା ଅଲି ଖାମିନେଇଙ୍କର ମୃତ୍ୟୁ ହୋଇଥିଲା। ସେହି ଆକ୍ରମଣରେ ମୋଜତବା ମଧ୍ୟ ଗୁରୁତର ଆହତ ହୋଇଥିବା ସନ୍ଦେହ କରାଯାଉଛି। ମୋଜତବା ସୁସ୍ଥ ଅଛନ୍ତି ବୋଲି ଇରାନ ସରକାର ବାରମ୍ବାର କହୁଥିଲେ ବି ସେ ଅନେକ ଦିନ ହେବ ସର୍ବସାଧାରଣରେ ଦେଖା ଦେଇନାହାନ୍ତି। ସୋସିଆଲ ମିଡିଆରେ ଦେଖାଯାଉଥିବା ତାଙ୍କର ଭିଡିଓଗୁଡ଼ିକ ନକଲି ବା ଏଆଇ ଦ୍ୱାରା ପ୍ରସ୍ତୁତ ବୋଲି ଚର୍ଚ୍ଚା ହେଉଛି। ଯଦି ମୋଜତବା ଖାମିନେଇ ଗୁରୁତର ଅସୁସ୍ଥ ଖବର ସତ, ତେବେ ଇରାନର ସେନା ଏବଂ ବିଦେଶ ନୀତି କିଏ ପରିଚାଳନା କରୁଛି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ମଧ୍ୟରେ ଇରାନର ଏହି ନେତୃତ୍ୱ ସଙ୍କଟ ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଇରାନ ସରକାର ଏପର୍ଯ୍ୟନ୍ତ ଏହି ନୂଆ ରିପୋର୍ଟ ଉପରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଏବେ ଯେଉଁ ଖବର ଆସୁଛି ଯେ କୋମାରେ ଅଛନ୍ତି ମୋଜତବା ଖାମିନେଇ, ଆୟତୁଲ୍ଲା ଖାମିନେଇଙ୍କର ମୃତ୍ୟୁ ପରେ ମୋଜତବା ଖାମିନେଇ ସର୍ବୋଚ୍ଚ ନେତୃତ୍ୱ, ସିଏ ବର୍ତ୍ତମାନ କୋମାରେ ଅଛନ୍ତି, କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଇରାନ ତରଫରୁ ଯଦି ବା ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ଡକ୍ଟର ମିଶ୍ର, ଯଦି ଏ ଖବର ସତ ତାହେଲେ ଇରାନ ପାଇଁ ଗୋଟେ ବଡ଼ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ କି?
କାହିଁକିନା ଆମେ ଆଗରୁ ବି ଜାଣିଛେ, ଆୟତୁଲ୍ଲା ଅଲି ଖମେନିଙ୍କର ମୃତ୍ୟୁ ହେଲା, ତାପରେ ବି କୌଣସି ଭ୍ୟାକ୍ୟୁମ୍ ଆମେ ପରିଲକ୍ଷିତ କରିନୁ। କାହିଁକିନା ଇରାନର ଗଭର୍ଣ୍ଣାନ୍ସ, ଏଇ ଯୋଉ ଇସଲାମିକ ରେଜିମର ଯୋଉ ଗଭର୍ଣ୍ଣାନ୍ସ, ଏଇଟା ଭେରି ଇନଷ୍ଟିଟ୍ୟୁସନାଲ, ଏଇଟା କୌଣସି ପର୍ସନ ସ୍ପେସିଫିକ ନୁହଁ। ଯଦିଓ ସର୍ବୋଚ୍ଚ ନେତା ହିସାବରେ ଆୟତଲ୍ଲା ରହିବେ, ଯିଏ ବି ନିର୍ବାଚିତ ହେବେ ବାଇ ଦେୟାର କାଉନସିଲ, କିନ୍ତୁ ଆୟତଲ୍ଲା ଅଲି ଖମେନି ବା ମୁସ୍ତାଫା ଖମେନିଙ୍କର ନିଧନ ହେଲେ ବା ସେ ଇନକାପାସିଟେଟ୍ ହେଲେ ଯେ ଇରାନର ଇସଲାମିକ ରିଜିମ୍ କୋଲାପ୍ସ କରିଯିବ ବା ତାଙ୍କର ଲିଡରସିପ କେହି ରହିବେନି, that is କାହିଁକିନା ଆମେ ଆଗରୁ ଦେଖିଛେ ଇରାନର governance system is very structured ଏବଂ ତାଙ୍କର ଉତ୍ତରାଧିକାରୀ ହିସାବରେ ଅଲରେଡି 4-5 ଲେୟାରର ନିର୍ବାଚନ ହେଇସାରିଥାଏ, ଯୋଉମାନେ କି ଦେଶ ଚଲାନ୍ତି, ଫରେନ୍ ପଲିସି ବା ଡିଫେନ୍ସ ପଲିସି ଯୋଉମାନେ ଅପରେଟ କରନ୍ତି। ଆଣ୍ଡ ସେମାନେ ଗୋଟେ ଡିଭାଇସ୍ କରିଛନ୍ତି ଏଇ ଇସ୍ରାଏଲ ଏବଂ ଆମେରିକାନ ଥ୍ରେଟକୁ ଆଖି ଆଗରେ ରଖି ଗୋଟେ ମୋଜାଇକ୍ ସିଷ୍ଟମ ଅଫ ଗଭର୍ଣ୍ଣାନ୍ସ ସେମାନେ ଡିଭାଇସ୍ କରିଛନ୍ତି, ଯୋଉଠିକି entire governance and defence and foreign policy are operated by separate unit, ଯୋଉଠିକି ସେଣ୍ଟ୍ରାଲ କମାଣ୍ଡର ପ୍ରୟୋଜନୀୟତା ସେତେ ନଥାଏ ନାହିଁ। ତେଣୁ ଏଇ ଯୋଉ ସଙ୍କଟ, ଡେଫିନେଟଲି ଯଦି ଆପଣଙ୍କ ରିପୋର୍ଟ ଯଦି ସତ ଯେ ମୁସ୍ତାଫା ଖମେନି କୋମାରେ ଅଛନ୍ତି, ମେ ବି ମୁସ୍ତାଫା ଖମେନି କୌଣସି ଡିସିସନ ନେଉନାହାନ୍ତି, ବଟ୍ ଇରାନିଆନ ଗଭର୍ଣ୍ଣମେଣ୍ଟର
ଡକ୍ଟର ମିଶ୍ର, ଏଇ ଦୁଇ ତିନିଟି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେମିତି ଆପଣ କହିଲେ ଇଏ ଗୁଜବ କି ସତ୍ୟ? କାରଣ ଇଏ ଅନେକ ଦିନରୁ ଏଭଳି ଚର୍ଚ୍ଚା ହେଉଛି, ଏଭଳି କୁହାଯାଉଛି ଯେ ଯେଉଁ ଭିଡିଓରେ ଯିଏ ସେ ଦର୍ଶାଯାଉଛି, ମାନେ ଯେମିତି ଦେଖାଯାଉଛନ୍ତି ମୁସ୍ତଫା ଖାମିନେଇ, ଗୋଟେ ଏଆଇ ଭିଡିଓ ଏବଂ ସିଏ ପ୍ରକୃତରେ କୋମାରେ ଅଛନ୍ତି।
ଏଇଟା this can be a coy from either side. Either the Iranians ଜାଣି ଶୁଣି ଏଇଟାକୁ କରୁଛନ୍ତି, because publicly ତ ସେ ଦେଖାଯିବେ ନାହିଁ, it is decided, କାହିଁକିନା ପବ୍ଲିକଲି ଦେଖାଗଲେ ହିଁ Israel will attack them, America will attack him. ତେଣୁ ସେ ପବ୍ଲିକଲି ଦେଖାଯିବା କଥା is ruled out ନା। ଏବେ ହଉଛି ଯେ ସିଏ ଆକ୍ଚୁଆଲି ଚାର୍ଜ ଅଛନ୍ତି କି ନାହିଁ, ଏଇ ଧରଣର ଗୁଜବ either Iran can float or even America can float. So I am not going to believe either of this, because ମୋ ପାଇଁ ଏଇଟାର କୌଣସି ମାନେ ହିଁ ନାହିଁ। କାରଣ ଆମେରିକାର ଯୋଉ ଅବଜେକ୍ଟିଭ ସେଇଟା ବର୍ତ୍ତମାନ ଆୟତଲ୍ଲା ଅଲି ଖୋମେନି ବା ମୁସ୍ତାଫା ଖୋମେନି ଠାରୁ ଅଲଗା। ଯୋଉ ରେସ୍କ୍ୟୁ ମିଶନ କାଲି କରାଗଲା ବା ପରଦିନ କରାଗଲା, ସେଇଟା ଆକ୍ଚୁଆଲି ରେସ୍କ୍ୟୁ ମିଶନ ନଥିଲା, ସେଟା ହଉଛି ଆମେରିକାର ଅଫ୍ ରାମ୍ପ ନେବାର ଗୋଟେ ଚେଷ୍ଟା। ଅଫ୍ ରାମ୍ପ କାହିଁକି ନା ଆମେରିକା ଯୁଦ୍ଧରେ ପଶିବାର ଗୋଟିଏ ମାତ୍ର ରାସନାଲ ଦେଇଛି ଯେ ଇରାନକୁ ସେମାନେ ନ୍ୟୁକ୍ଲିୟର ୱେପନ୍ସ ଠାରୁ ଦୂରରେ ରଖିବେ, ଆଉ ସେଥିପାଇଁ ଦରକାର ଯୋଉ 450 କିଲୋଗ୍ରାମସର ଯୋଉ ୟୁରାନିୟମ ରଖିଛି ଇରାନ, 60% ଏନରିଚ୍ଡ, ସେଇଟାକୁ ନେବା ପାଇଁ ଗୋଟେ ଆଟେମ୍ପ୍ଟ ଯୋଉଟା କି ଫଏଲ୍ଡ କରିଛି ଇରାନ। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କଣ କଲେ ସେଇ ୟୁରାନିୟମକୁ ହାତେଇ ପାରିବେ ଏବଂ ତାପରେ ଡିକ୍ଲେୟାର କରିବେ ଯେ ଆମର ଇରାନର ଇଣ୍ଟରଭେନସନର ଅବଜେକ୍ଟିଭ ଫାଇନାଲି ହାସଲ ହେଲା।
ତେଣୁ ଯେହେତୁ
ବିଲକୁଲ ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି, ଏ ଗୁଜବ କାହା ତରଫରୁ ବି ସୃଷ୍ଟି କରାଯାଇଥାଇପାରେ, ହୁଏତ ଆମେରିକା ତରଫରୁ ସୃଷ୍ଟି କରାଯାଇଥିବ କି ଇରାନ ତରଫରୁ ସୃଷ୍ଟି କରାଯାଇଥିବ, କିନ୍ତୁ ଇଏ ମୋଜତବା ଖାମିନେଇ ପ୍ରକୃତରେ ଅସୁସ୍ଥ ଅଛନ୍ତି, କୋମାରେ ଅଛନ୍ତି, ୟାର କୌଣସି ଫରକ ଯୁଦ୍ଧ ଉପରେ ପଡୁନାହିଁ, କାରଣ ଇରାନର ସିଷ୍ଟମ ସେଇଭଳି ଯେ କେହି ବି ଯୁଦ୍ଧ ନିଷ୍ପତ୍ତି ନେଇପାରୁଛନ୍ତି ଏବଂ ଶାସନ ଯାହା ହାତରେ ଥାଉ ନା କାହିଁକି, ଯୁଦ୍ଧ ପରିଚାଳନା ଠିକ ଭାବରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।